ଗୋଟିଏ ମାର ଦୁଷ୍ଟ ପୁଅକୁ ଭଲ କରିବାର ଚେଷ୍ଟା, ହେଲେ ଅନ୍ୟ ଜଣେ ମା ଦୁଷ୍ଟ ଝିଅକୁ ଆହୁରି ଦୁଷ୍ଟ କରିବାକୁ ଚେଷ୍ଟା। ଜଣେ ମା ପୁଅଟେ ଭୁଲ ବାଟରେ ଯାଉଛି ବୋଲି ଯେତେବେଳେ ତାକୁ ଆକଟ କରିବାକୁ ଚେଷ୍ଟା କରୁଛି, ସେହି ସ୍ଥାନରେ ଅନ୍ୟ ଜଣେ ମା ପୁଅଟିକୁ ଖରାପ ବାଟରେ ନେଇଯାଉଥିବା ଝିଅଟିର ସାଥ ଦେଉଛି। ହଁ ଆଜ୍ଞା, ଆମେ ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ମା କ୍ରିଷ୍ଣା ମିଶ୍ରଙ୍କ କଥା କହୁଛୁ। ଆମେ କିଛି କହିବା ଆଗରୁ ପ୍ରଥମେ ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ। ସେ କେମିତି ତାଙ୍କ ପୁଅ ବାବୁସାନଙ୍କୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ହାତ ଯୋଡ଼ି ପୁଅ ଫେରିଆ ବୋଲି ନେହୁରା ହେଉଛନ୍ତି।
ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ।
ଦେଖିଲେ ଏବଂ ଶୁଣିଲେ ତ କେମିତି ଅପରାଜିତା ତାଙ୍କ ପୁଅ ବିରୁଦ୍ଧରେ ଯାଇ ବୋହୂକୁ ସପୋର୍ଟ କରିଛନ୍ତି। କାରଣ ସେ ଜାଣିଛନ୍ତି ତାଙ୍କ ପୁଅ ଭୁଲ ରାସ୍ତାରେ ଯାଉଛି, ଭୁଲ ସଙ୍ଗତରେ ପଡ଼ିଛି। ଆଉ ଭୁଲ ରାସ୍ତାରେ ଯାଉଥିବା ପୁଅକୁ କେମିତି ବା ସପୋର୍ଟ କରିବେ? ସେଥିପାଇଁ ପୁଅକୁ ଜନ୍ମ ଦେଇଥିବା ମା ପୁଅକୁ ବଦଳିଯିବା ପାଇଁ ଅନୁରୋଧ କରୁଛି। ପୁଅର ଗୋଟି ଗୋଟି ଭୁଲକୁ ଗଣମାଧ୍ୟମ ଆଗରେ ରଖୁଛି, କାଳେ ପୁଅ ଏସବୁ ଶୁଣି ବଦଳିଯିବ କି? କିନ୍ତୁ ଅପରାଜିତାଙ୍କ ଠାରୁ ପୁରା ଭିନ୍ନ ଦିଗରେ ରହିଛନ୍ତି ପ୍ରକୃତିଙ୍କ ମା କ୍ରିଷ୍ଣା ମିଶ୍ର। ସବୁ କଥା ଜାଣିବି ପ୍ରକୃତି ଏବଂ ବାବୁସାନଙ୍କ ସମ୍ପର୍କକୁ ସପୋର୍ଟ କରିଛନ୍ତି। ସେ କହିଛନ୍ତି କି ଏହା ଏକ ଛୋଟ ଘଟଣା, ଏମିତି ଫିଲ୍ମ ଲାଇନରେ ଛୋଟ ଛୋଟ ଘଟଣା ଘଟେ, ଏହାକୁ ଏତେ ଫେଣାଇବା କ'ଣ ଦରକାର? ଦୁଇ ଜଣଙ୍କର ଶବ୍ଦ ଭିତରେ ରହିଛି ଆକାଶ ପାତାଳ ଫରକ। ପ୍ରକୃତି ମିଶ୍ରଙ୍କ ମା ପୂର୍ବରୁ ମଧ୍ୟ ଜାଣିଛନ୍ତି ଦୁଇ ଜଣଙ୍କ ସମ୍ପର୍କ ବିଷୟରେ। ଅପରାଜିତା ମହାନ୍ତି ମଧ୍ୟ ପ୍ରକୃତିଙ୍କ ପରିବାରକୁ ଆସି ଏ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ କହିଥିଲେ। ତଥାପି ଏ ଦୁଇ ଜଣଙ୍କ ସମ୍ପର୍କକୁ ନ ଅଟକାଇ ଆହୁରି ବଢ଼ାପା ଦେଇଛନ୍ତି ପ୍ରକୃତିଙ୍କ ମା କ୍ରିଷ୍ଣା ମିଶ୍ର। ଗୋଟିଏ ମା ମନରେ ତା ପୁଅର କାର୍ଯ୍ୟ ପାଇଁ ଲୁହ ଥିବା ବେଳେ ଆଉ ଗୋଟିଏ ମା ମନରେ ଝିଅର ଏଭଳି ସମ୍ପର୍କ ପାଇଁ ରହିଛି ଅହଙ୍କାର, ଯାହା ବାବୁସାନ ଏବଂ ପ୍ରକୃତିଙ୍କ ସମ୍ପର୍କକୁ ଆହୁରି ବଢ଼ିବା ପାଇଁ ଉପଯୁକ୍ତ ପାଣିପାଗ ତିଆରି କରିବ। Bureau report, Odisha Bhaskar.